4 ଶିଶୁଙ୍କର ମୃତ୍ୟୁ ହୋଇଛି। ଗାଧୋଇବାକୁ ଯାଇଥିବା ବେଳେ 4 ଜଣ ଶିଶୁ ବୁଡ଼ି ଯାଇଥିଲେ। ମୃତକ ହେଲେ ସୁଶାନ୍ତ ଭୋଇ, ସଞ୍ଜୟ ଭୂୟାଁ, ଲକ୍ଷ୍ମୀ ଭୂୟାଁ, ସବିତା ମାଝୀ। ମୃତ ଶିଶୁଙ୍କର ବୟସ 2ରୁ 9 ବର୍ଷ ମଧ୍ୟରେ ହୋଇଥିବା ଜଣାପଡ଼ିଛି। ପର୍ଯ୍ୟାଖୁଡୁପି ଗାଁର ନିକଟରେ ଏହି ଦୁର୍ଘଟଣା ଘଟିଛି। ଚକଡ଼ା ପୋକ ଯୋଗୁଁ ଫସଲ ନଷ୍ଟ ହେବାରୁ ବରଗଡ଼ ଜିଲ୍ଲାରେ ପୁଣି ଜଣେ ଚାଷୀ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଚାଷୀ ହେଲେ ବରଗଡ଼ ସଦର ବ୍ଲକ ଅନ୍ତର୍ଗତ ବେହେରା ଗାଁର ପ୍ରଦୀପ ଖମାରୀ। ଫସଲ ହାନି ଯୋଗୁଁ ହାତ ଉଧାରି ଆଣିଥିବା ଟଙ୍କା କିପରି ଭାବରେ ପରିଶୋଧ କରିବେ ସେ ନେଇ ମାନସିକ ଭାରସାମ୍ୟ ହରାଇ ବସିଥିଲେ ପ୍ରଦୀପ। ଶେଷରେ ଆଉ କିଛି ଉପାୟ ନ ପାଇ ସେ ବିଷ ଖାଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପ୍ରଦୀପ ଖମାରୀ 1 ଏକର ଜମିରେ ଧାନ ଚାଷ କରିଥିଲେ। ଚାଷ କାମ ପାଇଁ ପ୍ରଦୀପ 20ରୁ 30 ହଜାର ଟଙ୍କା ହାତ ଉଧାରି ଆଣିଥିଲେ, କିନ୍ତୁ ଧାନ ଚାଷରେ ଚକଡ଼ା ପୋକ ଲାଗିବାରୁ ଫସଲ ନଷ୍ଟ ହୋଇଥିଲା। ସେପଟେ ମୃତ ଚାଷୀଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ସହ ପରିବାରର ଜଣକୁ ଚାକିରି ଦେବାକୁ ଦାବି କରିଛି ବିଜେପି।
ଚାଷ କରବାର୍ ଲାଗି ଫସଲ ନଷ୍ଟ ଚକଡ଼ା ଲାଗି ଯିବାର୍ ଲାଗି ହାତ ଉଧାରି ଆନବାର୍ ଲାଗି ସେଠୁ ବିଷ ପିନ୍ଧିଲି। 4, 4:30 ବଜେ ଲୋନ୍ ଫୋନ୍ ହାତ ଉଧାରି। କେତେ ଟଙ୍କା ଦେଇଥିଲେ? 20,000। ଇଥର ହାତ ଉଧାରି ଆଣିଛେ, ପଇସା ମାଗୁଥିଲି କେନ୍ ପାଇମ୍।
ସବ୍ କଲେକ୍ଟର କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ଏଠିକି ଆସିନାହାନ୍ତି। ତୁରନ୍ତ କହୁଛନ୍ତି ଯେ ସେ ମଦ ପିଇକିରି ଆତ୍ମହତ୍ୟା କରିଛନ୍ତି। ବେକାର କଥା ଏଇଟା। ଏଥିରୁ ଦୁର୍ଭାଗ୍ୟର କଥା କିଛି ନୁହେଁ। ପରିବାରକୁ 10 ଲକ୍ଷ ଟଙ୍କା ଦିଆଯାଉ ଏବଂ ତାର ପରିବାର ଜଣକୁ ସରକାର ତାଙ୍କର ସରକାରୀ ଚାକିରି ଦିଅନ୍ତୁ।
ମଲା ପରେ ଆସିଥିଲା, ତେଣୁ ମୁଁ ତାକୁ ପୋଲିସକୁ MLC case ପୋଲିସକୁ ଇନଫର୍ମ କରିଦେଇଛି। ପୋଲିସ ତାକୁ ରିସିଭ୍ କରିକି ମର୍ଚୁରୀରେ ରଖିଛି। ପୋଷ୍ଟମର୍ଟମ ହେବ, ପୋଷ୍ଟମର୍ଟମ ପରେ ତାର କଜ୍ ଅଫ୍ ଡେଥ୍ ଜଣାପଡ଼ିବ।
ସେପଟେ ସମ୍ବଲପୁର ଜିଲ୍ଲା ରାସନପୁର ମୁଣ୍ଡାପଡ଼ାର ଚାଷୀ ମଧ୍ୟ ଆତ୍ମହତ୍ୟା ଅଭିଯୋଗ ଆସିଛି। ଫସଲ ହାନି ସହ ଋଣ ବୋଝ କାରଣରୁ କୀଟନାଶକ ପିଇ କାହ୍ନୁ ମୁଣ୍ଡାଙ୍କର ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।